ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଜାତି ନିର୍ମାଣରେ କେତୋଟି ସମସ୍ୟା ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଯେଉଁ ଆମର +2 ସେକେଣ୍ଡ ଇୟର୍ର ପଞ୍ଚମ ଅଧ୍ୟାୟ ଅଛି ପଲିଟିକାଲ୍ ସାଇନ୍ସର, ପଞ୍ଚମ ଅଧ୍ୟାୟରେ ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 12 ବା 12 ନମ୍ବର ପାର୍ଟରେ ଆମେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ ଟପିକ୍ ଆଜି ରହିଛି ଡିସ୍କସନ୍ ପାଇଁ ଆଞ୍ଚଳିକତାର ବିଭିନ୍ନ ସ୍ୱରୂପ ବା ଆଞ୍ଚଳିକତାର ବିଭିନ୍ନ ପରିପ୍ରକାଶ, ଭ୍ୟାରିୟସ୍ ଫର୍ମ ଅଫ୍ ରିଜନାଲିଜିମ୍। ଆମେ ଆଜି ଡିସ୍କସନ୍ କରିବା କିଭଳି ଭାବରେ ବିଭିନ୍ନ ପ୍ରକାର ରୂପ ଅଛି ଆଞ୍ଚଳିକତାର, ବିଚ୍ଛିନ୍ନତାବାଦୀ ହେଉ, ତାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ହେଉ ବା ଭୂମିପୁତ୍ର ତତ୍ତ୍ୱ ହେଉ, ଆନ୍ତଃରାଜ୍ୟ କନ୍ଦଳ ହେଉ, ଏସବୁ ଆଲୋଚନା କରିବା ଆଜିର ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 12। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯେଉଁ ଡିସ୍କସନ୍ ପାଇଁ ଆଜି ଆମେ ପାର୍ଟ 12ରେ ଟପିକ୍ ରଖିଛେ ଆଞ୍ଚଳିକତାବାଦର ବିଭିନ୍ନ ସ୍ୱରୂପ ବା ଭ୍ୟାରିୟସ୍ ଫର୍ମ ଅଫ୍ ରିଜନାଲିଜିମ୍। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 12ରେ, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 12ରେ। ତ ଫାର୍ଷ୍ଟ ଗୋଟେ ଜଷ୍ଟ ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ ଆପଣ, ଆଞ୍ଚଳିକତାର ବିଭିନ୍ନ ରୂପ ବା ପରିପ୍ରକାଶ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। ଯାହା ବି ପରିପ୍ରକାଶ ଅଛି ଆଞ୍ଚଳିକତାବାଦର, ଯାହା ବି ରୂପ ଅଛି, ତାହାକୁ ଆମେ ତ ପ୍ରଥମେ ଆମର ଯେଉଁ ପ୍ରଥମ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟଟି କହୁଛି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବା ଡିମାଣ୍ଡ ଫର୍ ସକ୍ସେସନ୍ ବା ଅଲଗା ହେବା ଯେଉଁ ଚିନ୍ତାଧାରା, ବିଚ୍ଛିନ୍ନବାଦୀ ଯେଉଁ ଆନ୍ଦୋଳନ ଅଛି, ତାହା ହେଉଛି ପ୍ରଥମ ଆଞ୍ଚଳିକତାବାଦର ସ୍ୱରୂପ ବା ପରିପ୍ରକାଶ। ଏ ପଏଣ୍ଟଟି କ'ଣ କହୁଛି ନା ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦ। ମନେ ରଖିବେ, ପ୍ରାୟ ଟାଇମ୍ରେ ସର୍ଟ କ୍ୱେଶ୍ଚନ୍ ବି ଆସିଯାଏ କି ଆଞ୍ଚଳିକତାବାଦର ଚରମ ରୂପ କେଉଁଟି? ତ ବିଚ୍ଛିନ୍ନତାବାଦୀ ହେଉଛି ଆଞ୍ଚଳିକତାର ଚରମ ରୂପ। ଭାରତର କେତେକ ଅଞ୍ଚଳରେ ଅଧିବାସୀମାନଙ୍କର ଏପରି ଏକ ମନୋଭାବ ରହିଛି ଯେ ସେମାନେ ଦେଶରୁ ଅଲଗା ହୋଇ ଏକ ନୂତନ ସାର୍ବଭୌମ ରାଷ୍ଟ୍ର ଗଠନ କରିପାରିବେ। ଏପରି କେତେକ ଆନ୍ଦୋଳନ ହିଂସାତ୍ମକ ଏବଂ ଉଗ୍ର ରୂପ ଧାରଣ କରିଛି। ବିଭିନ୍ନ ବିଚ୍ଛିନ୍ନତାବାଦୀ ଆନ୍ଦୋଳନର ଉଦାହରଣ ପଞ୍ଜାବର ଖଲିସ୍ତାନ ଗଠନ ଦାବି ହେଉ, ଦ୍ରାବିଡ଼ ମୁନେତ୍ର କାଜାଗମ ବା ଡିଏମ୍କେ ରାଜନୈତିକ ଦଳ ଦ୍ୱାରା ସ୍ୱତନ୍ତ୍ର ଦ୍ରାବିଡ଼ନାଡ଼ୁ ଦାବି ହେଉ ବା ନାଗମାନଙ୍କ ଦ୍ୱାରା ଗରିଲା ଆକ୍ରମଣ ହେଉ, ଏସବୁ ହେଉଛି ବିଚ୍ଛିନ୍ନତାବାଦୀ ଆନ୍ଦୋଳନର ଗୋଟିଏ ଗୋଟିଏ କାରଣ ବା ଗୋଟିଏ ଗୋଟିଏ ଉଦାହରଣ ଆମେ କହିପାରିବା। ତ ଫାର୍ଷ୍ଟ ଯେଉଁ ପଏଣ୍ଟଟି ରହିଛି, ଫାର୍ଷ୍ଟ ଯେଉଁ ପଏଣ୍ଟଟି ଥିଲା ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଏ ପଏଣ୍ଟଟି କ'ଣ କହୁଛି ନା ଯେତେବେଳେ ଆତଙ୍କବାଦ ନିଜର ଶୀର୍ଷ ରୂପ, ଚରମ ରୂପ ଧାରଣ କରିବ, ସେତେବେଳେ ଯେଉଁ ଆଞ୍ଚଳିକବାଦକୁ ସପୋର୍ଟ କରୁଥିବା ଲୋକମାନେ ଦେଶରୁ ଅଲଗା ବା ଗୋଟିଏ ସାର୍ବଭୌମ ରାଷ୍ଟ୍ରରୁ ଅଲଗା ହୋଇ ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଚିନ୍ତା ପରିପ୍ରକାଶ କରନ୍ତି ବା ନିଜ ମନକୁ ଆଣନ୍ତି। ଆଞ୍ଚଳିକତାବାଦର ଚରମ ରୂପ, ଶୀର୍ଷ ରୂପ ହେଉଛି, ଆମେ କହିପାରିବା ଶେଷ ଉପାୟ ହେଉଛି ବିଚ୍ଛିନ୍ନତାବାଦ। ଭାରତରେ ବହୁତ ଟାଇମ୍ରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଏପର୍ଯ୍ୟନ୍ତ ମଧ୍ୟ ଦେଖି ଆସୁଛି, ଭାରତର ବହୁ ପ୍ରଦେଶରେ ଭାରତଠୁ ଅଲଗା ହୋଇ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଲୋକମାନେ ଦାବି କରି ଆସିଛନ୍ତି, ଲୋକମାନେ ହିଂସାତ୍ମକ ଆନ୍ଦୋଳନ କରି ଆସିଛନ୍ତି। ଯଦି ଆମେ ଏକ୍ଜାମ୍ପଲ୍ ନେବା, ପଞ୍ଜାବର ଯେଉଁ ଅକାଳୀ ଦଳ ଅଛି, ଅକାଳୀ ଦଳର ଗୋଟେ ପାର୍ଟର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଚାହାନ୍ତି ଗୋଟେ ଶିଖ ଲୋକମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ, ଯାହାର ନାଁ ହେଉଛି ଖଲିସ୍ତାନ। ମନେ ରଖନ୍ତୁ, ଖଲିସ୍ତାନ ଆନ୍ଦୋଳନ କେଉଁଠି ସଂଗଠିତ ହୁଏ? ପଞ୍ଜାବରେ। ସେଭଳି ଭାବରେ ଯେଉଁ ଦ୍ରାବିଡ଼ ମୁନେତ୍ର କାଜାଗମ ଅଛି ଆମର ସାଉଥରେ, ତାମିଲନାଡ଼ୁରେ ଯେଉଁ ଗୋଟେ ପଲିଟିକାଲ ପାର୍ଟି ଅଛି ଡିଏମ୍କେ, ଡିଏମ୍କେ ତାମିଲମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଦାବି କରେ। ସେ ରାଷ୍ଟ୍ରର ନାଁ ହେଉଛି ଦ୍ରାବିଡ଼ ନାଡ଼ୁ। ସେଭଳି ନାଗାଲାଣ୍ଡରେ ହେଉ, ମିଜୋରାମରେ ହେଉ, ଏ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲୋକମାନେ, ସେମାନେ ଯେତେବେଳେ ସରକାରଙ୍କ ଚରମ ଅବହେଳାର ଶିକାର ହୁଅନ୍ତି, ସେମାନେ ମଧ୍ୟ ଚାହାନ୍ତି କି ଆମେ ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବୁ ଆମ ଲୋକମାନଙ୍କୁ ନେଇ ବା ଆମ ପାର୍ବତ୍ୟ ଅଞ୍ଚଳର ଲୋକମାନଙ୍କୁ ନେଇ। ତ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ହେଉଛି ପ୍ରଥମ ରୂପ ବା ପ୍ରଥମ ପରିପ୍ରକାଶ କାହାର? ଆଞ୍ଚଳିକତାବାଦର। ଆଞ୍ଚଳିକତାବାଦର ଆମେ କ'ଣ କ'ଣ ସବୁ ରୂପ ହୋଇପାରିବ, କେଉଁ କେଉଁ ସବୁ ଧରଣରେ ଆଞ୍ଚଳିକତାବାଦ ନିଜକୁ ପରିପ୍ରକାଶ କରିପାରିବ, ତାହା ଆଜି ଆମ ଆଲୋଚନାର ବିଷୟବସ୍ତୁ ଅଛି। ପ୍ରଥମ ରୂପ ବା ପ୍ରଥମ ପରିପ୍ରକାଶ ବା ପ୍ରଥମ ସ୍ୱରୂପ ହେଉଛି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ। ସେକେଣ୍ଡ ବର୍ତ୍ତମାନ ଡିସ୍କସନ୍ କରିବା। ସେକେଣ୍ଡ ପଏଣ୍ଟଟି କହୁଛି ସ୍ୱତନ୍ତ୍ର ରାଜ୍ୟ ଗଠନ ବା ଡିମାଣ୍ଡ ଫର୍ ସେପାରେଟ୍ ଷ୍ଟେଟ୍। ତ ଏଇ ପଏଣ୍ଟଟି କ'ଣ କହୁଛି ନା ଆଞ୍ଚଳିକତାର ଅନ୍ୟ ଏକ ସ୍ୱରୂପ ହେଲା ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁସାରେ ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା, କିନ୍ତୁ ଏହା ସବୁ ସମସ୍ୟାର ସମାଧାନ କରିପାରିଲା ନାହିଁ। 1956 ମସିହାରେ 16ଟି ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା ବେଳେ କିନ୍ତୁ ବର୍ତ୍ତମାନ ରାଜ୍ୟର ସଂଖ୍ୟା ପହଞ୍ଚି 28ରେ ପହଞ୍ଚି ସାରିଛି। ତ ସ୍ୱତନ୍ତ୍ର ରାଜ୍ୟ ଗଠନ କ'ଣ? ଯେତେବେଳେ ଆଞ୍ଚଳିକତାବାଦ ସୃଷ୍ଟି ହୁଏ, ଗୋଟେ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳ ପ୍ରତି ଅହେତୁକ ନିଷ୍ଠାପରାୟଣତା ଦେଖାନ୍ତି, ଅହେତୁକ ଭଲ ପାଇବା ଦେଖାନ୍ତି, ସେମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି କରନ୍ତି। 1956 ମସିହାରେ, ମନେ ରଖନ୍ତୁ, ଗୋଟିଏ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ ହୋଇଥିଲା। ଏ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ ହୋଇଥିଲା, ଏହାକୁ ଦାୟିତ୍ୱ ଦିଆଯାଇଥିଲା କି ରାଜ୍ୟକୁ ଭାଙ୍ଗିକି ନୂଆ ରାଜ୍ୟ ସୃଷ୍ଟି କରିବା ପାଇଁ। ସେ ସମୟରେ 1956 ମସିହାରେ ଭାଷା ଭିତ୍ତିକ ରାଜ୍ୟ 16ଟି ଗଠନ ହୋଇଥିଲା। ଭାଷାକୁ ନେଇକି 16ଟି ରାଜ୍ୟ ଗଠନ କରାଯାଇଥିଲା। ମାତ୍ର ବର୍ତ୍ତମାନ ଏତେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଏତେ ମାତ୍ରାରେ ଦାବି ହୋଇ ଆସିଲା ଯେ ବର୍ତ୍ତମାନ ରାଜ୍ୟ ସଂଖ୍ୟା 28ରେ ପହଞ୍ଚି ସାରିଛି। ଶେଷ ରାଜ୍ୟ ଥିଲା, ମନେ ରଖନ୍ତୁ, 2014 ମସିହାରେ, ମୁଁ ବାରମ୍ବାର ବି କ୍ଲାସ୍ରେ କହିଛି, 2014 ମସିହା ଜୁନ୍ ମାସରେ ସୃଷ୍ଟି ହୋଇଥିବା ତେଲେଙ୍ଗାନା ହେଉଛି ଭାରତର ଶେଷରେ ସୃଷ୍ଟି ହୋଇଥିବା ରାଜ୍ୟ। ଆଗରୁ 27ଟି ରାଜ୍ୟ ଥିଲା, ବର୍ତ୍ତମାନ ତେଲେଙ୍ଗାନାକୁ ମିଶି 28ଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଇଟା ଥିଲା ସେକେଣ୍ଡ ପରିପ୍ରକାଶ, ସେକେଣ୍ଡ ସ୍ୱରୂପ ବା ସେକେଣ୍ଡ ରୂପ ଆମେ କହିପାରିବା ଆଞ୍ଚଳିକତାବାଦର, ସ୍ୱତନ୍ତ୍ର ରାଜ୍ୟ ଗଠନ। ତୃତୀୟ ପରିପ୍ରକାଶ, ତୃତୀୟ ସ୍ୱରୂପ କ'ଣ କହୁଛି ନା ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ବା demand for full fledged statehood। ସ୍ୱତନ୍ତ୍ର ରାଜ୍ୟ ଦାବି ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୁଇଟା ଭିତରେ ଡିଫରେନ୍ସ ଅଛି। ପୂର୍ବରୁ ଦେଖିଲେ, ଧର ସପୋଜ ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି ମାନେ ଗୋଟିଏ ଅଞ୍ଚଳ, ଧର ଆମେ କହିପାରିବା ଓଡ଼ିଶାରୁ କିଛିଟା ଜିଲ୍ଲା ଅଲଗା ହେଇକି ଗୋଟେ ନୂଆ ରାଜ୍ୟ ଗଠନ କରିପାରିବେ, ସେଇଟା ହେଉଛି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। କିନ୍ତୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ଏଇଟା ଗୋଟେ ଅଲଗା ପଏଣ୍ଟ। ଏ ପଏଣ୍ଟଟି କ'ଣ କହୁଛି ନା 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଭାରତୀୟ ରାଷ୍ଟ୍ର ସଂଘରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନାମରେ ଦୁଇ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା ସ୍ଥିର କରାଯାଇଥିଲା। ଅନେକ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ଣ୍ଣ ରାଜ୍ୟ ପାହ୍ୟା ପାଇଁ ବାରମ୍ବାର ଦାବି କରି ଚାଲିଲେ। କାଳକ୍ରମେ ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ଗୋଆ, ମିଜୋରାମ ଆଦି ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିଥିଲା। ତ ଏଇ ପଏଣ୍ଟଟି କ'ଣ କହୁଛି ନା ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଯେତେବେଳେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ହେଇଥିଲା, ସେତେବେଳେ ଭାରତର ରାଷ୍ଟ୍ରସଂଘକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କେତେ ଗୁଡ଼ିଏ ରାଜ୍ୟ ସୃଷ୍ଟି ହୋଇଥିଲା ଆଉ କେତେ ଗୁଡ଼ିଏ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କାଳକ୍ରମେ ଦାବି ଉପସ୍ଥାପନ କରିଥିଲେ କି କିଭଳି ଭାବରେ ଆମେ କେନ୍ଦ୍ରଶାସିତ ଅଞ୍ଚଳରୁ ଗୋଟିଏ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇପାରିବୁ। ଯଦି ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖୁଥିବେ, କିଛି ଦିନ ପୂର୍ବରୁ ଲଦାଖରେ ଯେଉଁ ହିଂସାକାଣ୍ଡ ହୋଇଥିଲା, କାହିଁକି ହୋଇଥିଲା? କାରଣ ଲଦାଖ ବର୍ତ୍ତମାନ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ସେଠାକାର ଲୋକେ ଦାବି କରି ଆସୁଛନ୍ତି ଗୋଟିଏ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି। ପଞ୍ଜାବ, କ୍ଷମା କରିବେ, ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରୁ କିଭଳି ଭାବରେ ଗୋଟିଏ ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିପାରିବ, ତା ପାଇଁ ସେସବୁ ଯେଉଁ ଆମର ହିଂସାକାଣ୍ଡ ଘଟିଥିଲା ବା ଆନ୍ଦୋଳନ ଘଟିଥିଲା। ଓକେ, ତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଉ ଗୋଟିଏ ହେଉଛି ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ଭିତରେ ଡିଫରେନ୍ସ କ'ଣ ଜାଣିପାରିଲେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ହେଉଛି ଯିଏ ଗୋଟିଏ ରାଜ୍ୟ ହୋଇନଥିବ, ଗୋଟେ ଅଞ୍ଚଳ ଲୋକମାନେ ଦାବି କରୁଥିବେ କି ଯେତେବେଳେ ସରକାରଙ୍କ ଦ୍ୱାରା ଚରମ ଅବହେଳାର ଶିକାର ହୋଇଥିବେ ବା କୌଣସି କାରଣ ପାଇଁ ସେମାନେ ଚାହୁଁଥିବେ ଗୋଟିଏ ରାଜ୍ୟରୁ ଅଲଗା ହୋଇ ଗୋଟେ ନୂତନ ରାଜ୍ୟ ଗଠନ କରିବା ପାଇଁ, ସେ ଦାବିକୁ ଆମେ କହିପାରିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। କିନ୍ତୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଯେଉଁ ସବୁ ଅଞ୍ଚଳ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେମାନେ ଚାହାନ୍ତି ଯେ ତାଙ୍କୁ କେନ୍ଦ୍ର ରାଜ୍ୟରୁ ସମ୍ପୂର୍ଣ୍ଣ ଗୋଟିଏ ରାଜ୍ୟର ମାନ୍ୟତା ମିଳୁ, ତାହା ହେଉଛି ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଯାହାକି ରିସେଣ୍ଟଲି ଲଦାଖରେ ଆନ୍ଦୋଳନ ଚାଲିଛି, ସଂଘର୍ଷ ଚାଲିଛି କି ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରୁ ୟୁନିୟନ ଟେରିଟୋରି କିଭଳି ଭାବରେ ଗୋଟେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିପାରିବ। 3 ନମ୍ବର ପଏଣ୍ଟ ପରେ ଚତୁର୍ଥ ପଏଣ୍ଟଟି କ'ଣ କହୁଛି? ଆନ୍ତଃରାଜ୍ୟ ବିବାଦ ବା ଯାହାକୁ ଆମେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ମଧ୍ୟ କହିପାରିବା। ଏ ପଏଣ୍ଟଟି କ'ଣ କହୁଛି ନା ରାଜ୍ୟମାନଙ୍କ ମଧ୍ୟରେ ସୀମା ବିବାଦ ବୃଦ୍ଧି ପାଉଛି। ଆନ୍ତଃରାଜ୍ୟ ସୀମା ଓ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନକୁ କେନ୍ଦ୍ର କରି ମୁଖ୍ୟତଃ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ଏହି ବିବାଦ ଆଞ୍ଚଳିକ ମନୋଭାବ ସୃଷ୍ଟି କରି ରାଷ୍ଟ୍ରସଂଘ ପ୍ରତି ବିପଦ ସୃଷ୍ଟି କରୁଛି। ତ ଏ ପଏଣ୍ଟଟି କ'ଣ କହୁଛି ନା ଆଞ୍ଚଳିକତା ବୃଦ୍ଧି ପାଇବାର ଆଉ ଗୋଟିଏ କାରଣ ହେଉଛି ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ସୀମା ବିବାଦ ହେଉ, ନଦୀ ଜଳ ବଣ୍ଟନ ବିବାଦ ହେଉ, ଏସବୁ ବିବାଦ ମଧ୍ୟ ଗୋଟେ ଆମେ କହିପାରିବା ଆଞ୍ଚଳିକତା ବୃଦ୍ଧି ପାଇଁ ଆଉ ଗୋଟିଏ କାରଣ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମହାନଦୀକୁ ନେଇକି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲମ୍ବା ସମୟ ଧରି ବିବାଦ ଲାଗି ରହିଛି। କୋଟିଆ ଗୋଟେ ଗ୍ରାମକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଲମ୍ବା ସମୟ ଧରି ବିବାଦ ଚାଲିଛି। ଏହାଦ୍ୱାରା କ'ଣ ହେଉଛି ନା ଆଞ୍ଚଳିକତାବାଦ ବୃଦ୍ଧି ଘଟୁଛି। ଓକେ, ତ 4 ନମ୍ବର ପଏଣ୍ଟ ପରେ 5 ନମ୍ବର ପଏଣ୍ଟଟି କ'ଣ କହୁଛି? ଭୂମିପୁତ୍ର ତତ୍ତ୍ୱ ବା ସନ୍ ଅଫ୍ ସଏଲ୍ ଥିଓରି। ତ ଏ ପଏଣ୍ଟଟି କ'ଣ କହୁଛି ନା ଏହି ତତ୍ତ୍ୱ ଅନୁସାରେ କୌଣସି ପ୍ରଦେଶରେ ସ୍ଥାପିତ କଳକାରଖାନା, ବ୍ୟବସାୟୀ ପ୍ରତିଷ୍ଠାନ ଆଦିରେ କେବଳ ନିଜ ରାଜ୍ୟର ଲୋକଙ୍କୁ ଚାକିରି ଦେବାକୁ ଦାବି କରାଯାଏ ଏବଂ ଅନ୍ୟ ରାଜ୍ୟର ଲୋକମାନଙ୍କୁ ଚାକିରି ସୁଯୋଗରୁ ବଞ୍ଚିତ କରାଯାଏ। ଏହାଦ୍ୱାରା ଆଞ୍ଚଳିକ ମନୋଭାବ ବୃଦ୍ଧି ଘଟୁଛି। ତ ସପୋଜ ଗୋଟିଏ ଆମେ କହିପାରିବା ଓଡ଼ିଶାରେ ଗୋଟିଏ ଯଦି ଇଣ୍ଡଷ୍ଟ୍ରି ହେଉଛି, ଗୋଟେ ଆମେ କହିପାରିବା କିଛି ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ହେଉଛି, ଆମର ଦାବି ରହିବା ଯେଉଁଠି ଆଞ୍ଚଳିକତା ଦାବି ରହେ କି ପ୍ରଥମେ ନିଜ ଲୋକମାନଙ୍କୁ କିଭଳି ଭାବରେ ଜବ୍ ସିକ୍ୟୁର କରାଯିବ, ତାପରେ ଅନ୍ୟ ରାଜ୍ୟର। ପ୍ରାୟତଃ ଓଡ଼ିଶାରେ ଏଇଟା ଦେଖାଯାଏ ନା। ମୁମ୍ବାଇ କଥା କହିପାରିବେ, ମହାରାଷ୍ଟ୍ର ହେଉ, ରାଜସ୍ଥାନ ହେଉ, ଏସବୁ ରାଜ୍ୟରେ ଏହା ମୁଖ୍ୟ ଗୋଟିଏ ସମସ୍ୟା ଆମେ କହିପାରିବା। ସେଠି son of soil theory ବହୁ ମାତ୍ରାରେ କାର୍ଯ୍ୟକାରୀ ହୋଇଥାଏ। ସେଠାର ଲୋକମାନଙ୍କୁ ପ୍ରଥମେ ଜବ୍ ଦିଆଯାଏ, ତାପରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ। ଏସବୁ ତତ୍ତ୍ୱ ଆମେ କହିପାରିବା। ଏକ୍ଜାମ୍ପଲ୍, ଶିବସେନା ଯେଉଁ ଆମର ଗୋଟେ ପଲିଟିକାଲ ପାର୍ଟି ଅଛି ମହାରାଷ୍ଟ୍ର, ଏହା ଆସାମ ଗଣପରିଷଦ ଯେଉଁଟା ଆସାମରେ ଅଛି, ଏସବୁ ପଲିଟିକାଲ ପାର୍ଟି, ଏସବୁ ସଂଗଠନ ଭୂମିପୁତ୍ର ତତ୍ତ୍ୱକୁ ବହୁ ମାତ୍ରାରେ ସପୋର୍ଟ କରିଥାନ୍ତି। 5 ନମ୍ବର ପଏଣ୍ଟ, 5 ନମ୍ବର ପରିପ୍ରକାଶ ପରେ ନେକ୍ସଟ ଆମେ ଦେଖିବା ଶେଷ ପଏଣ୍ଟଟି, ଯାହା ହେଉଛି 6 ନମ୍ବରରେ ଭାଷାଗତ ବିବାଦ, ଯାହାକୁ ଆମେ ଇଂରାଜୀରେ କହିପାରିବା ଲିଙ୍ଗୁଇଷ୍ଟିକ୍ କନଫ୍ଲିକ୍ଟ। ତ ଏଇଟା ବର୍ତ୍ତମାନ ବି ଆପଣ ଦେଖିପାରିବେ, ହିନ୍ଦୀକୁ ନେଇ ଆମର ଯେଉଁ ବହୁତ ଜାଗାରେ ବିବାଦ ଦେଖାଦେଇଛି। ମହାରାଷ୍ଟ୍ରକୁ ଆପଣ ଯାଆନ୍ତୁ, ଲୋକମାନଙ୍କୁ ଯେଉଁ ନନ୍ ମରାଠୀ ଲୋକମାନେ, ଯେଉଁମାନେ ବାହାର ମହାରାଷ୍ଟ୍ର ଲୋକମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟ କରାଯାଉଛି ମରାଠୀ ଶିଖିବା ପାଇଁ। ସାଉଥରେ ଆପଣ ବାଙ୍ଗାଲୋର ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ, ସେଠି ଲୋକମାନଙ୍କୁ କନ୍ନଡ଼ ଶିଖିବା ପାଇଁ ବାଧ୍ୟ କରାଯାଉଛି, ଯାହାକି ଭାଷାଗତ ବିବାଦ ସୃଷ୍ଟି କରୁଛି। ପଏଣ୍ଟଟି କ'ଣ କହୁଛି ନା, ଭାଷାଭିତ୍ତିକ ରାଜ୍ୟ ଗଠନ ପରେ ଭାଷାଗତ ଆଞ୍ଚଳିକତାବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ଥିବା ଭାଷାଗତ ସଂଖ୍ୟାଲଘୁ ଗୋଷ୍ଠୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଧର ଏକ୍ଜାମ୍ପଲ୍ ଆମେ ବହୁତ, ମୁଁ ସେଥିପାଇଁ ଲକି କହେ ନା, ଓଡ଼ିଶା କଥା ଯଦି ଆମେ ନେବା, ଓଡ଼ିଶାରେ ନା ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ଏସବୁର ଏତେ ମାତ୍ରାରେ ନଥାଏ ଯେମିତି ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖାଯାଏ। ଆମ ରାଜ୍ୟରେ ସେମିତି ଦେଖାଯାଏ ନାହିଁ। ଆମ ରାଜ୍ୟରେ ଭାଷାକୁ ନେଇ କେବେ ବିବାଦ ନାହିଁ। ଅନ୍ୟ ଷ୍ଟେଟ୍ର ଯଦି ଲୋକ ଗୋଟେ ହିନ୍ଦୀରେ କଥା ହେଉଛି, ଆମେ ତା ସହିତ କୋଅପରେଟ୍ କରୁ, ଆମେ ବି ହିନ୍ଦୀରେ କଥା ହେଇଯାଉ। କିନ୍ତୁ ଆମେ ଯଦି ଯିବା ସାଉଥକୁ, କର୍ଣ୍ଣାଟକ ଯିବା, ସେଠି ଲୋକମାନଙ୍କୁ ବାଧ୍ୟ କରାଯାଏ କନ୍ନଡ଼ ଶିଖିବା ପାଇଁ। ଯଦି ଆମେ ସାଉଥ୍ ଇଣ୍ଡିଆକୁ ଯିବା, ତାମିଲନାଡ଼ୁକୁ, ସେଠି ଲୋକମାନଙ୍କୁ ହିନ୍ଦୀ ଯଦି ଆପଣ କହିବେ, ସେଠି ଆପଣ ଆକ୍ରୋଶର ଶିକାର ହେବେ। ଆଇଦର ସେଠି ଆପଣ ତାମିଲରେ କଥା ହେବେ, ନହେଲେ ଇଂଲିଶରେ କଥା ହେବେ। ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଯଦି ଏକ୍ଜାମ୍ପଲ୍ ନେବା, ମହାରାଷ୍ଟ୍ରକୁ ଯିବା, ମହାରାଷ୍ଟ୍ର ସେଠି ବାଧ୍ୟ କରାଯାଏ ମରାଠୀ। ଏବେ ଦେଖାଯାଉଛି ସେଟା ବାଧ୍ୟ କରାଯାଉଛି। ଏହାଦ୍ୱାରା କ'ଣ କରାଯାଉଛି, କ'ଣ ହେଉଛି ନା, ସେଠିକାର ଯେଉଁ ସଂଖ୍ୟାଲଘୁ ଲୋକମାନେ ଅଛନ୍ତି, ଯେଉଁମାନେ କମ୍ ଯେଉଁ ସଂଖ୍ୟା ଅଛି ଭାଷାଗତ ଲୋକମାନଙ୍କର, କି ଅନ୍ୟ ଷ୍ଟେଟ୍ରୁ ଯେଉଁ ଯାଇ ସେମାନେ ସେଠି ଶ୍ରମିକ ଭାବରେ କାମ କରୁଛନ୍ତି ଲୋକମାନେ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଆଜିର ଯେଉଁ ଆମର ଡିସ୍କସନ୍ ଟପିକ୍ ଥିଲା, +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସ ପଞ୍ଚମ ଅଧ୍ୟାୟର ଆମେ ଯେଉଁ ଡିସ୍କସନ୍ କରୁଥିଲେ ପାର୍ଟ 12ରେ, ଆମର ଆଜି ଡିସ୍କସନ୍ ଟପିକ୍ ଥିଲା ଆଞ୍ଚଳିକତାବାଦର ବିଭିନ୍ନ ପରିପ୍ରକାଶ ବା ସ୍ୱରୂପ। ଗତକାଲି କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆଞ୍ଚଳିକତାବାଦର ଅର୍ଥ, ସଂଜ୍ଞା, କାରଣ। ଆଜି ଡିସ୍କସନ୍ କଲେ ଆଞ୍ଚଳିକତାବାଦର ବିଭିନ୍ନ ପରିପ୍ରକାଶ ଏବଂ ଆଉ ଗୋଟିଏ କ୍ଲାସ୍ରେ ଆମେ ଏଇ ଆଞ୍ଚଳିକତାବାଦକୁ ୱାଇଣ୍ଡ ଅପ୍ କରିବା। ଆସନ୍ତାକାଲି ଆମେ ଡିସ୍କସନ୍ କରିବା ଆଞ୍ଚଳିକତାବାଦର ପ୍ରତିକାର ପାଇଁ କ'ଣ ସବୁ ଉପାୟ ଅଛି ବା କେଉଁ ସବୁ ପରାମର୍ଶ ଗୁଡ଼ିକ ଗ୍ରହଣ କଲେ ଆମେ ଆଞ୍ଚଳିକତାବାଦକୁ ଦୂରୀକରଣ କରିପାରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ କ୍ଲାସ୍ର PDF ଦରକାର କି ଆପଣ +2 ସେକେଣ୍ଡ ଇୟର୍ 2026 ବର୍ଷ ପାଇଁ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ସେପାରେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯଦି ଆପଣ ସେଥିରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଆପଣ ମୋତେ ଇନଷ୍ଟାରେ ମେସେଜ୍ କଲେ ମଧ୍ୟ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାର ID ଦେଇପାରିବି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.